ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆସନ୍ତୁ, ମୁଁ ଆଜି ସଜନା ବରା ତିଆରି କରିକି ଦେଖେଇବି। ତ ଫାଷ୍ଟ ମୋତେ ଏପଟେ ଦେଖେଇବଲ, ଏଇ ପିଆଜ ଟିକେ ଶୁଖେଇଦେବା ଖରାର, ତାପରେ ପଳେଇଲା। ଏଠି 6 କିଲୋକୁ 100 ଟଙ୍କା। ପିଆଜଟା ଟିକେ ଶୁଖେଇ ଦେଉଛି, ତାପରେ ଶାଗ ତୋଳିବା। ଶାଗ ତ ଶାଗକୁ ଦେଖ, ଏ ଶାଗ ତ ହାତ ପାଇବନି, କେମିତି ତୋଳିବା? ବାଡ଼ି ଫାଡ଼ି ବି ନାହିଁ। ମୋତେ ଦେଖାଉଛ ନା, ଦେଖନ୍ତୁ, ହାତ ତ ପାଇବନି, କେମିତି ତୋଳିବା? ଏଇଠି ତ ତଳେ ତଳେ ହାତ ପାଇବ, ଉପରକୁ ଗଛ ଚଢ଼ିବା। ଆଉ ସାଙ୍ଗମାନେ ଦେଖନ୍ତୁ, ହନୁମାନ ଭଳିଆ ଗଛ ଚଢ଼ିବା ପାଇଁ ପଡ଼ୁଛି ମୋତେ ଆଜି। ଆଉ ନା, ଶାଗ ଖାଇବା ମାନେ ଆଜି ବରା ତିଆରି କରିବା ଟିକେ, ତ ଶାଗ ତୋଳିବା। ଆଉ ସଜନା ଶାଗ ପୁରା ଡାଳରୁ ଡେମ୍ଫ ଛିଡ଼େଇ ନେଲେ ହବ। ଆଉ ଥରେ ଦେଖନ୍ତୁ ସାଙ୍ଗମାନେ, ଶାଗ ହେଇଗଲା, ଆଉ ମୋ ପାଇଁ ହେଇଯିବ। ଆଉ ଉଠି ଟେଷ୍ଟ ବି ବହୁତ। ତାପରେ ଏମିତି ତାତି ତାତି ନାହିଁ, ତାତି ଯାଉ ଟିକେ ସୋରିଷ, ଦେନ୍ ଆଉ ସ୍ମେଲ୍ କରିବନି, ସୋରିଷର ବାସ୍ନା ଚାଲିଯିବ। କିନ୍ତୁ ସାଙ୍ଗମାନେ, ମୋ ତେଲ ତାତିଗଲାନି, ଏବେ ପକେଇବା। ଏଇଭଳିଆ ରାଉଣ୍ଡ ସେପ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହେଲ୍ଦି ବି ସଜନା ବରା। ଦେଖନ୍ତୁ, ଏବେ ମୋର ହେଇଗଲା ଗୋଟେ ସାଇଡ଼୍।
ଏପଟେ ହେଲା ପରେ ଆମେ ଆର ପଟ ଉଲଟେଇବା।
ଉଲଟେଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯାଏଁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ଯାଏଁ କରିବା, ବେଶୀ ପୋଡ଼ିବାନି, ଭଲ ଲାଗିବନି ନହେଲେ। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, golden brown colour, golden golden. ଖାଇବା ବହୁତ ଟେଷ୍ଟି। ଏମିତି ଥରେ ବନେଇ ଖାଆନ୍ତୁ ସଜନା ଶାଗ ବରା, ହେଲ୍ଦି ବି, ଟେଷ୍ଟ ବି। ଖାଇ ଦେଖନ୍ତୁ, ଦୁଇ ସାଇଡ଼୍ ହେଇଗଲା। ମୁଁ ଏବେ ବାହାର କରିଦେବି ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବହୁତ ଟେଷ୍ଟି ବି, ହେଲ୍ଦି ବି। ଦେଖନ୍ତୁ, ଗୋଲ୍ଡେନ୍ ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍ କଲର୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ସଜନା ଶାଗ ବରା ହେଇଯାଇଛି। ଦେଖନ୍ତୁ, ମୁଁ ସେଇ ଶାଗର ଦୁଇଟା ଆଇଟମ୍ କରିଦେଇଛି। ଶାଗ ଆଉ ନଡ଼ିଆ ପୁରା ଭାଜି ବି ଦେଇଛି ଅଳ୍ପ। ଆଉ ବରା ପୁରା ହେଲ୍ଦି। ଏଇଭଳିଆ ବରା ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ବି। ସବୁ ପଡ଼ିଛି ବି, ଗାଜର, ଆଳୁ ସବୁ ପଡ଼ିଛି। ଖାଇକି ଏଇଭଳିଆ ବନାନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓ ଦେଖି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ବାଏ ସାଙ୍ଗମାନେ।
धीरे धीरे पहुंचा मंजिल के पास, फिर समझा मैं इन लोग से कितना हूँ दूर।